ପ୍ରେମିକା ସହ ପ୍ରତାରଣା କରିବା ଓ ପ୍ରେମିକା ଅନ୍ତଃସତ୍ତ୍ୱା ଥିବାବେଳେ ନିଜର ପିତୃ ପରିଚୟ ଦେବାକୁ ପଛଘୁଞ୍ଚା ଦେଉଥିବା ପ୍ରେମିକ ଆଜି ଶେଷରେ ନିଜ ପ୍ରେମିକାକୁ ସ୍ତ୍ରୀ ଭାବେ ଗ୍ରହଣ କରିଛି। ପ୍ରେମିକାର ଅଭିଯୋଗ ପରେ କଟକ ଚୌଦ୍ୱାର ଜେଲରେ ଅଭିଯୁକ୍ତ ଭାବେ ଦିନ କାଟୁଥିବା ପ୍ରେମିକ ଆଜି ଜେଲରେ ନିଜ ଶିଶୁପୁତ୍ର ଆଗରେ ନିଜ ଅଭିଯୋଗକାରିଣୀ ପ୍ରେମିକାକୁ ବିବାହ କରିଛି। ପ୍ରଥମେ ପ୍ରେମ, ପ୍ରେମରୁ ଶାରୀରିକ ସମ୍ପର୍କ, ଏହାପରେ ସାଜିଥିଲେ ପ୍ରେମିକା ଜଣକ ଗର୍ଭବତୀ। ମାତ୍ର 7 ମାସର ଗର୍ଭବତୀ ପ୍ରେମିକାର ଶିଶୁପୁତ୍ର ପରିଚୟ ଦେବାକୁ ପଛଘୁଞ୍ଚା ଦେଉଥିଲା ପ୍ରେମିକ। ଏଭଳି ଘଟଣା ଘଟିଥିଲା କଟକ ଜିଲ୍ଲା ଗୁରୁଝଟିଆ ଅଞ୍ଚଳର ରାଜେଶ ସିଂ ଓ ସେହି ଅଞ୍ଚଳର ମଞ୍ଜୁ ଚତରାଙ୍କ ମଧ୍ୟରେ। ଶେଷରେ ବାଧ୍ୟ ହୋଇ ପ୍ରେମିକା ନେଇଥିଲା ଆଇନର ଆଶ୍ରୟ। ପୋଲିସ ଶେଷରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରି ପଠାଇଥିଲା ଜେଲ୍। ଜେଲରେ 7 ମାସ ହେବ ଜୀବନ ବିତାଉଥିବା ପ୍ରେମିକ ଶେଷରେ ପ୍ରେମିକାର ଜନ୍ମିତ ଶିଶୁପୁତ୍ରକୁ ନିଜର ସ୍ୱୀକାର କରିବା ସହିତ ନିଜ ପ୍ରେମିକାକୁ ବିବାହ କରିବାକୁ ସହମତି ପ୍ରକାଶ କରିଥିଲା। ତେବେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିବା ପରେ ଯୁଗଳ ପ୍ରେମୀଙ୍କ ପାଇଁ ଏହା ଏକ ଉଦାହରଣ ପାଲଟିଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ସହ ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।